ଗୁରୁତ୍ୱପୂର୍ଣ୍ଣ ପାଣିପାଗ ଅପଡେଟ୍ ଆପଣଙ୍କୁ ଦେଉଛି। ଆପଣମାନେ ଜାଣନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା 31 ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷାର ପ୍ରଭାବ ଓଡ଼ିଶାର ସବୁ ଜିଲ୍ଲା ଉପରେ ଆପାତତଃ ରହିବ। 31 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଘଡ଼ଘଡ଼ି ସହିତ ଦଲକା ପବନ ବହିବା ନେଇ ପୂର୍ବାନୁମାନ ପାଣିପାଗ ବିଭାଗ କରୁଛି ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଛି, ଏହାର ପ୍ରଭାବ ରହିବ। ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା 48 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହେବ ଏବଂ ଉତ୍ତର ଦିଗରେ ଏହା ଗତି କରିବ। ଲଘୁଚାପର ପ୍ରଭାବରେ 31 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ପୂର୍ବାନୁମାନ କରାଯାଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ 4 ଉପକୂଳବର୍ତ୍ତୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁରକୁ ଏ ଅରେଞ୍ଜ ୱାର୍ଣ୍ଣିଂ ହେଇଛି। 4 ଜିଲ୍ଲା କଥା ମୁଁ କହୁଛି ଆପଣଙ୍କୁ। ଆସନ୍ତାକାଲି ପାଇଁ ଆଉ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏନେଇ ସତର୍କ ରହିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଜାରି କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇ ଏ ପାଗ ଅନୁକୂଳ ରହିଛି ଏବଂ ଆପଣମାନେ ଅନୁଭବ ବି କରିପାରୁଥିବେ ଯେ ବର୍ଷାର ପ୍ରଭାବ ତମାମ ଜିଲ୍ଲାମାନଙ୍କରେ ରହିଛି। ସେପଟେ ଯଦି ଆଉ ଗୋଟେ ସୂଚନା ଆପଣଙ୍କୁ ଆମେ ଦେଇ ରଖିବୁ, ରାଜ୍ୟରେ ବର୍ଷା ସତର୍କତା ନେଇ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଚିଠି ଲେଖିଛନ୍ତି ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଏସ୍ଆରସିଙ୍କ ତରଫରୁ ଦିଆଯାଇଛି। ଲଘୁଚାପ ନେଇ ବି ସତର୍କ କରିଦିଆଯାଇଛି ଏବଂ ଖାସ କରି ବଜ୍ରପାତ ଜନିତ କୌଣସି ଅଘଟଣକୁ ଏଡ଼ାଇବାକୁ ଲୋକମାନଙ୍କୁ ସଚେତନ କରିବା ସହିତ କ୍ଷୟକ୍ଷତି ବାବଦରେ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଏସ୍ଆରସି ଦେଇଛନ୍ତି। ଝଡ଼ ବର୍ଷା ପାଇଁ ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭାରି ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କୁ ଆମେ ତମାମ ଅପଡେଟ୍ ଦେବୁ, ଗ୍ରାଉଣ୍ଡରେ ସ୍ଥିତି କ'ଣ ଏବଂ କ'ଣ ବର୍ତ୍ତମାନ ପାଣିପାଗ ଜନିତ ବୁଲେଟିନ୍ ମଧ୍ୟ ଜାରି କରାଯାଉଛି, ଯେଉଁ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ମୋ ସହଯୋଗୀ ପୂଜା ମୋ ସହିତ ଯୋଡ଼ି ହୋଇଛନ୍ତି। ପୂଜା, ଖାସ କରି ଏବେଠୁରୁ 48 ଘଣ୍ଟା ଭିତରେ ବର୍ଷା ଅଧିକ ରହିବ। ଆଜିଠାରୁ କାଲି ଏବଂ କାଲିରୁ ପରଦିନ ଭିତରେ ଲଗାତାର ଭାବରେ ଆମେ ଦେଖୁଛେ ଯେ ତମାମ ଜିଲ୍ଲାମାନଙ୍କରେ ତ ବର୍ଷା ହେବ, କିନ୍ତୁ ଖାସ କରି କିଛି ଜିଲ୍ଲାରେ ଭାରୀ ବର୍ଷାର ବି ସମ୍ଭାବନା ରହୁଛି। ସଦ୍ୟ ପ୍ରକାଶିତ ଯେଉଁ ଇମେଜ ରହିଛି ତା ଜରିଆରେ ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ କୁହାଯାଉଛି, କୋଉ କୋଉ ଜିଲ୍ଲାମାନଙ୍କୁ କ'ଣ ଆଲର୍ଟ ଜାରି କରାଯାଇଛି।
ନିହାତି ସୁନନ୍ଦନ, ଯେମିତି ଆପଣ କହିଲେ ଯେ ଓଡ଼ିଶାରେ ପାଗ ପୁରା ଅନୁକୂଳ ରହିଛି ମୌସୁମୀକୁ ସ୍ୱାଗତ ପାଇଁ, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ ଏବଂ ଆଗାମୀ 48 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ, ଉତ୍ତର ଦିଗରେ ଗତି କରିବ। ତ ଓଡ଼ିଶାରେ ତାର ପ୍ରଭାବ ଆମେ ଅନୁଭବ କରୁଛନ୍ତି, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଆପଣଙ୍କୁ ପୁରା ତଥ୍ୟ ଦେବାକୁ ଚାହିଁବି, କାରଣ 31 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କୋଉ କୋଉ ଜିଲ୍ଲା ଉପରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କେମିତି ପ୍ରଭାବ ରହିବ, ଆପଣଙ୍କୁ ପୁରା ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟ ଦେବାକୁ ଚାହିଁବି। ସିଧା ଆପଣ ଦେଖିପାରୁଥିବେ 28 ତାରିଖ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବା, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ଚାରିଟି ଜିଲ୍ଲା ଯାହା ଆପଣ ଦେଖୁଛନ୍ତି, ଯୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ଅରେଞ୍ଜ କଲର ସହ ଆପଣ ଏ ଚାରିଟି ଜିଲ୍ଲାକୁ ଦେଖୁଛନ୍ତି, ଯେଉଁଠିକି heavy to very heavy rainfall ହେବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 12 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କେବଳ ବର୍ଷା ନୁହେଁ, ଏହା ସହିତ ଯଦି ଦେଖିବା ବିଜୁଳି ଘଡ଼ଘଡ଼ି ହେବ ଏବଂ ପବନ ମଧ୍ୟ ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବାକି ଯଦି ପୁରା ଓଡ଼ିଶାକୁ ଆପଣ ଦେଖିବେ, ପୁରା ଓଡ଼ିଶାରେ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ଏବଂ ତା ଭିତରେ ଆମେ କହିପାରିବା 19ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତ ମୋଟାମୋଟି ଭାବେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ଯଦି ଆମେ ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ସେ ଜିଲ୍ଲା ହେଉଛି ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତା ଭିତରେ 29 ତାରିଖ ଦିନ କ'ଣ ପ୍ରଭାବ ରହୁଛି ସ୍ଥିତି ମଧ୍ୟ ଆପଣ ଦେଖନ୍ତୁ। କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲା କଟକ, ଜଗତସିଂହପୁର, ପୁରୀ ଏବଂ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟରେ 29 ତାରିଖ ପାଇଁ ଆମେ କହିପାରିବା ହେଭି ଟୁ ଭେରି ହେଭି ରେନଫଲର ଆକଳନ କରାଯାଇଛି। 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏବଂ ବାକି ଓଡ଼ିଶାକୁ ଯଦି 29 ତାରିଖ କଥା ଆମେ ଦେଖିବା, ବାକି ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବ। ତା ସହିତ 50ରୁ 60 କିଲୋମିଟର ବେଗରେ କେଉଁଠି ତ ଆଉ କେଉଁଠି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସେଭଳି ଆମେ 30 ତାରିଖ ଉପରେ ନଜର ପକାଇବା ଯେ 30 ତାରିଖରେ ଆମେ ଆପଣଙ୍କୁ ସ୍ଥିତି ଦେଖାଉଛୁ। 30 ତାରିଖରେ ଆମେ କହିପାରିବା ଯେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସହିତ ଉତ୍ତର ଓଡ଼ିଶା, ଯେମିତିକି ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଅନ୍ୟପଟେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା, ଇଏ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ଭେରି ହେଭି ରେନଫଲ୍ ହେବ ଏଠାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ 50ରୁ 60 କିଲୋମିଟର ବେଗରେ ପବନ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜୁଳି ଘଡ଼ଘଡ଼ି ହେବ, ଯୋଉଥିପାଇଁ ଅଧିକ ସତର୍କ ରହିବାକୁ ପଡ଼ିବ।
29 ତାରିଖରେ ମଧ୍ୟ ଇଏ ଚାରିଟି ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ବାକି ଆମେ ଆପଣଙ୍କୁ ଦେଖାଉଛୁ ଯେ ପୁରା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ପୁରା ଓଡ଼ିଶାରେ ବର୍ଷା ରହିବ। କିନ୍ତୁ 30 31 ତାରିଖ ବେଳକୁ ମୁଁ ଆପଣଙ୍କୁ କହିପାରିବି ଆଶ୍ୱସ୍ତିକର ଖବର, ଯଦିଓ ଆପଣ ଦେଖିପାରୁଛନ୍ତି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ବାକି ଓଡ଼ିଶାରେ ପାଗ ନର୍ମାଲ ରହିବ ଏଭଳି ଆକଳନ ରହିଛି ଏବଂ ତା ଭିତରେ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି।
ତ ମୋଟାମୋଟି ଭାବରେ 30 ତାରିଖ ପର୍ଯ୍ୟନ୍ତ ଏବଂ ଆଗାମୀ 48 ଘଣ୍ଟା ଯୋଉଠିକି ଲଘୁଚାପ କ୍ଷେତ୍ରଟି ଆହୁରି ଅଧିକ ଘନୀଭୂତ, ତ ଏଇ 48 ଘଣ୍ଟା ଭିତରେ ପୂଜା ଯେମିତି ବୁଝାଉଥିଲେ ଯେ 48 ଘଣ୍ଟା ଭିତରେ ତମାମ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିବ। ଓଡ଼ିଶାର 30 ଜିଲ୍ଲା ଉପରେ ପ୍ରଭାବ ରହିବ, କିନ୍ତୁ କୋଉ କୋଉ ଜିଲ୍ଲାମାନଙ୍କ ଉପରେ ବିଶେଷ ପ୍ରଭାବ ରହିବ ଯୋଉଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ବାବଦରେ ବି ସୂଚନା ଆପଣଙ୍କୁ ପୂଜା ଦଉଥିଲେ। ତ ଆଜିଠାରୁ ଆସନ୍ତାକାଲି, ଆସନ୍ତାକାଲିଠାରୁ ପରଦିନ ଭିତରେ ବର୍ଷା ଏବଂ ଭାରୀ ବର୍ଷା କିଛି କିଛି ସ୍ଥାନମାନଙ୍କରେ କିଛି ପକେଟରେ ହବାର ମଧ୍ୟ ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଏସ୍ଆରସି ମଧ୍ୟ ସମସ୍ତଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ପୂଜା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।